ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ହେଉଛି ସଣ୍ଡେ। ତ ଆପଣଙ୍କ ପାଖରେ ସେୟାର କରିଛି ଆଜି କ'ଣ ବୋଲି। ତ ଚାଲନ୍ତୁ ଦେଖିବା ଆଜି ମୋର ଦିନ କେମିତି କଟୁଛି ଆଉ କେଉଁ ଭଳି କଟୁଛି। ଆଜି ତ ସ୍ପେଶାଲ ଦିନ ଆମ ପାଇଁ।
I don't think I'm being that selfish right now.
ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ କାହା କାହା ସହିତ ରହୁଛି ଆଉ କ'ଣ କରୁଛି।
You said yourself you'd be breaking every vow. I can understand you're tired of this town, and I'm not saying that we have to settle down now. Just remember this. We could have been stardust, same world but without us. Something made us find each other out there, made us realize we're more than just stardust. Ignore this fact if you must, to do what your dreams are telling you to do. And I'll be out there looking for someone like you. Stardust, stardust. Ooh, yeah. I'm the lazy one, so I guess I should have known. You said yourself you wanna do this alone. What if your dreams are making it hard to think straight? If you still love me, I can wait, I can wait. And remember this. We could have been stardust, same world but without us. Something made us find each other out there, made us realize we're more than just stardust. Ignore this fact if you must, to do what your dreams are telling you to do. And I'll be out there looking for someone like you. You, you, you. Hey, I don't think you're supposed to go. Maybe I'm just too slow. We should just leave together. We could have been stardust, same world but without us. Something made us find each other out there, made us realize we're more than just stardust. Ignore this fact if you must, to do what your dreams are telling you to do. And I'll be out there looking for someone like you. You, you, you. Wanna be free of this heart.
ତ ହଁ, ସ୍ପେଶାଲ୍ ଦିନରେ ତ ନିହାତି ନେଲ୍ ପଲିସ୍, ଅଳତା ଗୋଟେ ନାରୀର ଲଗାଇବା ନିହାତି ଦରକାର। ତ ମୁଁ ନେଲ୍ ପଲିସ୍ ଲଗାଉଛି ଆଉ ଆଗକୁ ମଧ୍ୟ ଅଳତା ଲଗାଇବି। ଚାଲନ୍ତୁ ଦେଖିବା। କାହାକୁ ଅଳତା ଲଗାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ମୋତେ ସେୟାର କରିବେ। ମୋତେ ତ ବହୁତ ଭଲ ଲାଗେ ଅଳତା ଲଗାଇବା ପାଇଁ। ତ ଯେକୌଣସି ଗୋଟେ ପୂଜା ପର୍ବ ହେଉ, ଯାହା ବି ହେଉ, ତ ମୋତେ ସବୁଦିନ ତ ଲଗାଇବାକୁ ଭଲ ଲାଗେ ନା, ବଟ୍ କିଛି ଗୋଟେ ପୂଜା ପର୍ବାଣୀ ହେଲେ ମୋତେ ଭଲ ଲାଗେ, ବହୁତ ପସନ୍ଦ ମଧ୍ୟ। ମୁଁ କେବେ ମିସ୍ କରେ ନା ଅଳତା ଲଗାଇବା ପାଇଁ। ଆଉ ଅଳତା ଲଗାଉଛି, ଦେଖନ୍ତୁ ମୋ ପାଦ କେମିତି ଦେଖାଯାଉଛି, ମୋତେ କମେଣ୍ଟରେ ସେୟାର କରିବେ। ତ ଦେଖନ୍ତୁ, ଫାଇନାଲ୍ ମୁଁ ଅଳତା ନେଲ୍ ପଲିସ୍ ଲଗାଇଦେଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଦେଖନ୍ତୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତ ଭଲ ଲାଗୁଛି ନା? ତ ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ କଲା ପରେ, ସବୁ ସଫା କଲା ପରେ ତ ରୁମ୍ର ଲୁକ୍ ଆଉ ଏଇଟା ରୋଷେଇ ଘର ଲୁକ୍ ଦେଖନ୍ତୁ। ଆଉ ରୋଷେଇ ଘରର ସବୁ ମଧ୍ୟ ପୁରା ଚକାଚକ। ଆଉ ଏମିତି ହିଁ ଭଲ ଲାଗେ, ବହୁତ ଭଲ ଲାଗେ, ଆରାମ ଲାଗେ ରୋଷେଇ କରିବା ପାଇଁକା। ଆଉ ଦେଖନ୍ତୁ, ଇଏ ହେଉଛି ମୋ ପୂଜା ଲୁକ୍ ବି ଚେଞ୍ଜ କରିଦେଇଛି, ଠାକୁରଙ୍କୁ ଯେଉଁଠି ରଖିଥିଲି ବି ଚେଞ୍ଜ କରିଦେଇଛି। ତ ଦେଖନ୍ତୁ, ଆଜି ପୂଜା ମଧ୍ୟ ବହୁତ ଶାନ୍ତିରେ କରିଛି। ଆଉ ଏଇଟା ହେଉଛି ପରିବା କଟା ହେଉଛି, ତ ଆମେ ମିଶିକି ପରିବା କାଟୁଛୁ। ଏଇଟା ଆକ୍ଚୁଆଲି ଆମର ଆଉ ଗୋଟେ ରୁମ୍, ଏଠି ବାପା ବୋଉ ରୁହନ୍ତି। ଆକ୍ଚୁଆଲି ଆମର ସବୁ ତିନିଟା ଜାଗା ସେଥିପାଇଁକା
ଭଣ୍ଡା ସେଇ
ଗୋଟେ ଅଛନ୍ତି ବଡ଼ ନାନୀ,
ଦେଖାଶୁଣା କର ସେ।
ବାପା ବୋଉ ହେରିକା ସବୁ ରହୁଛନ୍ତି। ତ ଆଜି ଆମେ ଚୁଲିରେ ରାନ୍ଧିବାର ଅଛି ନା, ତ ସେଥିପାଇଁକା ଆଜି ରୋଷେଇ ହେଉଛି।
ମସଲା କଷଉ
ଯେଉଁଠି ବି ଯାହା ଗୋଟେ ପୂଜା ପର୍ବ ହେଲେ ଆମର ଏଇଠି ହିଁ ରୋଷେଇ ହୁଏ। ତ ଏବେ ପରିବା କଟା ଚାଲିଛି।
ଆଳୁ ସବୁ କଟା ହବ? ଆଳୁ।
ଆଳୁ।
ନାଇଁ।
ହଁ, କାଟିବନି।
କାଟିଦେ ଆଳୁ ପାଇବ ତରକାରୀ। ଆଳୁ ନାଇଁ, 2 କିଲୋ ଆଣିବି।
ଏଇଠି ଥିବ।
ଏ ଟିକେ କଥା, ବଡ଼ଟା କାଟିଦବା। ଯାହା ଘରେ କାଟେ, କାଟ ଧରିଦେଲୁ ହବ। ଚେର କାଟିଦେଲେ।
ଚେର କାଟା କେମିତି ଆମର ହେଇଛି ଉପରେ।
ସେଟା ଖାଲି ଖସିବ।
ଖାଲି ବାଲି ଗୁରା ହେଇଛି।
ମୁଁ କାଟି ଦଉଛି। ମସଲା ମସଲା ଦେଲା ଚୁଲି ଲାଗିବ, ଧରା ଧରା ହବ।
ଅଦା ଏତିକି ହବ ଯେତିକି ଧୋଇଥିଲ?
ହଁ, ଅଦା, ରସୁଣ, ପିଆଜ, ହଁ ହବ।
ଭଲ କି ଧୁଆ ହବ, ଏରା ମାଟି ଲାଗିଛି ସବୁ। ଆଳୁ ମାନଙ୍କର ମାଟି ଲାଗିଛି, ଭଲ କି ଧୁଆ ହବ।
ଆଳୁଟା ଗୋଟା ଦେଇଦେବେ ଆଉ ଥରେ ସେଟା ଧୋଉନ। ଏ ବାଇଁଶିଆଟାରେ ସାରୁ ଦିଏ। ଏଇ ଯୋଉ ଡାଲା ନେ, ଗୋଟେ ଡାଲା ଦେବି।
ନୂଆ ଆଗ କଟା ସରୁ।
ଗୋଟେ ବାଇଁଶିଆ ପୁରା ଥିଲା ହେଇଠି, ଗୋଟେ ଟଙ୍କା ହେଇଛି।
କଟା ସରୁ।
ଆଇଲା। ହଁ, ସବୁ ଦେଇଛି ବା।
ଆଇଲେଣି ନନା।
କ୍ଷୀର ଗିଲାସ ନିଅ, ଢାଳେ ପାଣି ନେଇଛ, ଆଉ କ୍ଷୀର ଗିଲାସ ଖାଲି ନିଅ। ତୁ କ୍ଷୀର ଟିକେ ରଖିଦେଲୁନୁ।
କଣ କରିବ?
କ୍ଷୀର ପକେଇବନି?
ମୁଁ ପକେଇ ଦେଇଛି ଟିକେ।
ଦେଇଦେ।
ଯାଉନୁ ନହେଲେ।
ଆରୁ ଆମ ବୋଉ ଲାଷ୍ଟକୁ ଛଡ଼େଇଲେ। ଆଉ ଇଏ ହେଉଛି ଜାଇ ତିନିଟା ହେଇଯାଇଥିଲା। ଆଉ ଏଠି ଆମର ଗ୍ୟାସରେ କ୍ଷୀରି ବସିଛି। ତ ଦେଖନ୍ତୁ, କ୍ଷୀରି ଏବେ ବସିଛି। ତ ଏ କ୍ଷୀରି ପାଇଁକା ନଡ଼ିଆ କୋରା
ଆଣେ ହଳଦୀ ଗୁଣ୍ଡ, ରାଗ ଗୁଣ୍ଡ, ଜିରା।
ମୋତେ ବି କୋରି ଆସେନି, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି।
ହଁ, ଦେମୁ। ମସଲା କଷିବ ନା ଅଧଘଣ୍ଟା। ଏଇ ସାରୁଟା ଗୋଟା ଘଣ୍ଟା କଟା ହବ, ବିଲାତି ତିନିଟା କଟା। ବିଲାତିଟା ଭଲ ପାଣିରେ ରସୁଣ କଣ ଏତିକି ପକେଇଲା।
ମୁଁ କେତେ ନଡ଼ିଆ ରଖିବି?
ରଖିଛି ଗୋଟା।
ସେଟା କୋଉଠି କୋଉଠି?
ଗାଣ୍ଡି ଭାଟା।
ଗାଡ଼ି ଅଛି ଘରେ ବା।
କଣ?
ଯାହା
ମତେ କୋରି ଯାଉଛି।
ଏଇଟା
ଏଇ କରୋନା ଭଳିଆ ହେଲା, ଯଦି ଏଇ ଯୋଉ ମୋଟାଟା ନଥାନ୍ତେ, ଲୁହାଟା ଥାନ୍ତା, ଜମା ହେଇନଥାନ୍ତା।
ସେଟା କାଟିବ।
ଏଇଟା ଭଳିଆ ମାନେ କଣ କହିଲୁ, ଧରି ହଉଛି ନା କରୋନାଟାକୁ, ସେଥିପାଇଁକା କରି ହଉଛି।
ତାର ଏବେ ନନାର ସେଟା ମୋଟାଟା ହେଇଛି।
ଭାରତୀୟಂ ମୃଗାୟକମୂଲାୟ ଶରଣं ଗତେ ବିଭାଂ ଦିନାସ୍ତଂ ପରିତ୍ରାଣାୟ ନମଃ। ଜାଗା ଯିବ, ସେ ଘରେ ଗୋଟେ ଡାଲା ଅଛି, ନେଇ ଆସିବୁ। ଚାଳ ଅଛି ଗୋଟେ ଡାଲା ହେଇଯୋଉ ତଳେ ଥରେ ଗୋଟେ ଛୋଟ ଡାଲାଟା ନେଇ ଆସିବ, ଚାଉଳ ରଖିଦେବା। ଆଉ ପୁଣି ରଖିବେ ନା ତାଙ୍କର?
ଆସିବେ, ଅବିକା ଉଠୁଯାଅ।
ନାଇଁ, ଏଇନା ଆସିବେନି।
ରକ୍ଷା ପଡ଼ିବ।
ସେଇଟା ବୋଉ ଆସିବେନି, ତମେ ଆସନି। ତାକୁ ତୋଳି ଦିଅନ୍ତି।
ବାଇଁଶରେ କଣ ଅଛି?
ସାରୁ।
ଆରେ କଣ ପୂଜା ଦଉନୁ ନହେଲେ ଏ ନହେଲେ ଆଲେ ଚାଉଳ ଉପରେ ଓଦା ବାଇଁସ କିଏ ଥୋଇଲା? ଆଲେ ଭଣ୍ଡାଟା କାଟିଲା ନାଇଁ?
ନା।
ଆଉ
ବେଶୀ ଭଣ୍ଡା ପକେଇଲେ ଭଲ ଲାଗିବନି।
ଶୁଖୁଥିବ ନା ତରକାରୀ କେତେ ହବ।
ତ ଆମ ବଡ଼ ନାନା ଇଏ କରୁଛନ୍ତି, କଷଉଛନ୍ତି ବୁଟ ଆଳୁ ତରକାରୀକି। ତ ତାଙ୍କ ତରକାରୀ ବହୁତ ଭଲ ଲାଗେ, ସେଥିପାଇଁ ସେ ବୁଟ ଆଳୁ ତରକାରୀ କଷଉଛନ୍ତି। ଭଲ ଲାଗୁଥିଲା ମଧ୍ୟ। ଆକ୍ଚୁଆଲି ଭୋକ ହେଲା ତ ସେଥିପାଇଁକା ଆମେ ଖାଇନଥିଲୁ ନା, ଯେହେତୁ ପିଣ୍ଡ ପଡ଼ିନଥିଲା ତ ଖାଇନଥିଲୁ। ତ ନନା ଆସିକି ପିଣ୍ଡ ପକାଇଲା ପରେ ସମସ୍ତେ ଚା କଲୁ। ଆଉ କିଛି ତ ଖିଆ ହେବନି ନା, ପିଆଜ ରସୁଣ ବାହାର ଜିନିଷ ଖିଆଯିବନି, ସେଥିପାଇଁକା ଚା କଲୁ। ଆଉ ସମସ୍ତେ ଚା ବିସ୍କିଟ୍ ଖାଇଲୁ, ପୁରା ସମସ୍ତେ ମିଶିକି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଏ ମୋମେଣ୍ଟଟା ପୁରା ମେମୋରେବଲ୍ ମୋମେଣ୍ଟ, ବହୁତ ବଢ଼ିଆ ଲାଗିଲା। ତ ତରକାରୀରେ ମୁଁ ଏବେ ନଡ଼ିଆ ପକାଉଛି, କାହିଁକିନା ଆମର 5ଟା ନଡ଼ିଆ ପଡ଼ିଥିଲା ଆଉ ତରକାରୀ ଏବେ ନଡ଼ିଆ ପଡ଼େ। ଆଉ ତ ତରକାରୀ ନଡ଼ିଆ ପକାଉଛି, ଚାଲନ୍ତୁ ଦେଖିବା।
ପାଆନ୍ତି ପ୍ଲିଜ୍ ମୋତେ କମେଣ୍ଟରେ ସେୟାର କରିବେ। ତ ଆଜି ଆମର ହେଉଛି ହାଣ୍ଡି ଶ୍ରାଦ୍ଧ ଲାଗି ତ ଚୁଲିରେ ରନ୍ଧା ହେଉଛି, କାହିଁକିନା ଏତେ ବଡ଼ ଡେକ୍ଚି ତ ଗ୍ୟାସ୍ରେ ବସିବନି, ସେଥିପାଇଁକା ଗ୍ୟାସ୍ରେ କ୍ଷୀରିକି କାନିକା ହେଇଯାଉଛି ଆଉ ଏଥିରେ ତରକାରୀ ହେଉଛି।
ଫାଇନାଲ୍ ଆମ ରୋଷେଇ ଏବେ ଶେଷ। ଦେଖନ୍ତୁ, ଇଏ ହେଉଛି କାନିକା, ଏଇଟା ବୋଉ ବନେଇଛନ୍ତି। ପାସ୍ ଏଇଟା ହେଉଛି କାନିକାଟା ଘୋରେଇଦେବା। ଏଇଟା ହେଉଛି ପାସ୍। ଦେଖନ୍ତୁ, ଏଇଟା ସମସ୍ତେ ମିଶି ମାସିକି ବନେଇଛୁ। ଏଇଟା ତରକାରୀ। ତ ଏବେ ବାପା ଯାଉଛନ୍ତି ଆମର ନା ରୋଷେଇ ସରିବା ପରେ ତ ବାହାରେ ଆଗ ଯାଇକି ଯେଉଁଠି ଇସାଣ ଥିବ ତା ଉପରେ, ମାନେ ଯେମିତି ଛାତ ଉପରେ ତ ଦିଆଯିବ ଖାଇବା ଯାହା ରନ୍ଧା ହେଇଥିବ ବା ନାଗି କୁହନ୍ତି ଆକୁ। ତ ଏଠି ଆଗ ବାପା ଯାଇକି ବାହାରେ ନାଗି ଦେଇକି ଆସିଲେ। ଆଉ ନାଗି ଦେବାକୁ ଆମେ ଛାତ ଉପରକୁ ଯାଇଛନ୍ତି, କାହିଁକିନା ଇସାଣ କୋଣରେ ଦିଆଯାଏ ସେଥିପାଇଁ। ତ ଇସାଣ କୋଣରେ ଚଉରା ଅଛନ୍ତି, ତ ଚଉରା ପାଖରେ ହିଁ ନାଗି ଦେବେ ବାପା। ତ ଏବେ ନାଗି ଦେଉଛନ୍ତି, ଦେଖନ୍ତୁ। ତ ବାପା ନାଗି ବାହାରେ ଦେଲା ପରେ ଏବେ ବୋଉ ଆସିଛନ୍ତି ଇସାଣ ଆଉ ଠାକୁର ଯେଉଁଠି ଅଛନ୍ତି ଠାକୁରଙ୍କ ପାଖରେ ଆଉ ଚଉରାରେ। ତ ଏଠି ପାଣି ଛଡ଼ା ହେଲେ ଯାଇକି ଘରର ସମସ୍ତେ ଖାଇବେ। ଆଉ ବାପା ଫାଷ୍ଟ ଏ ନାଗିକି ଖାଇବା, ସମସ୍ତେ ନାଗି ଦିଆ ସରିଲେ ସମସ୍ତେ ନାଗିକି ଖାଇବେ, ତାପରେ ଯାଇକି ସମସ୍ତେ ଘରେ ଖାଇବେ। ତ ଆମେ ହେଉଛୁ ତିନି ଯା। ଦେଖନ୍ତୁ, ଆମେ ତିନି ଯା ଖାଉଛୁ ମିଶିକି, ବହୁତ ଭଲ ଲାଗିଲା। ଆମ ବୋଉ ବି ସେ ସାଇଡ଼୍ରେ ଖାଉଛନ୍ତି। ଆଉ ବୋଉଙ୍କୁ ଦେଖେଇନି କ୍ୟାମେରାଟା।
ଦେଖୁଛୁ କଣ ଦେଖୁଛୁ ଲୋ? ଟିକେ ଟିକେ କହିଦେ ହାଏ, କହିଦେ, କହିଦେ ହାଏ। ହେଇ ଅନା ଟିକେ ଆଡେ ଅନଉନୁ, କଣ କରୁଛୁ? ମୋବାଇଲ ଦେଖୁଛୁ? କଣ ମୋବାଇଲ ଦେଖୁଛୁ?
ହଁ, ଇଏ ହେଉଛି ନାଇଟ୍ ନାଗି। ତ ନାଇଟ୍ରେ ଆମର ଯେଉଁ ଯାହା ଖାଇବା ବନା ହେଇଥାଏ ଦିଆ ହେଇଥାଏ। ଆଉ ମୁଁ ଆପଣଙ୍କ ପାଖରେ ମଧ୍ୟ ସେୟାର କରିଛି କି ଆମର ନାଇଟ୍ରେ ନାଗି ଦିଆଯାଏ। ଦେଖନ୍ତୁ, ନାଇଟ୍ରେ ଖାଇବା ଦିଆହେଲା ପୂର୍ବପୁରୁଷମାନଙ୍କୁ।
ତ ଭାତ ତରକାରୀ ଦିଆଗଲା ଆଉ ଆମ ବୋଉ ନାଇକି ପାଣି ଛଡ଼େଇ ସାରିଲେ, ତାପରେ ଯାଇ ଘରେ ସମସ୍ତେ ଖାଇବେ।
ତ ହଁ, ଆଜି ହେଉଛି ହାଣ୍ଡି ଶ୍ରାଦ୍ଧ। ତ ଆପଣମାନଙ୍କୁ କହିଥିଲି, ତ ସଣ୍ଡେରେ ଆମର ଏଠି ହାଣ୍ଡି ଶ୍ରାଦ୍ଧ ହୁଏ। ଆଉ ଆପଣମାନଙ୍କ ମନରେ ଆସୁଥିବ ହାଣ୍ଡି ଶ୍ରାଦ୍ଧ କ'ଣ? ତ ହଁ, ଆମ ସବୁ ସାଇଡ଼୍ରେ ନାହିଁ, ଆମ ଭୁବନେଶ୍ୱର ସାଇଡ଼୍ରେ ତ ଜମାରୁ ନାହିଁ। ଆଉ ଏପଟେ ଆଠଗଡ଼ ସେପଟେ ତ ଅଛି, ମାସକ ଆଗରୁ ଏଇଟା ଏମିତି କରନ୍ତି, ବଟ୍ ଆମର ଦିନକ ଆଗରୁ, ମାନେ ଦିନକର। ତ ଆଜି ହେଉଛି ମାନେ ଦିୱାଲି ପୂର୍ବ ଦିନ ହାଣ୍ଡି ଶ୍ରାଦ୍ଧ କରାଯାଏ, ହେଲା କି, ଅମାବାସ୍ୟା ପୂର୍ବ ଦିନ। ତ ପୂର୍ବଦିନ ଆମର ଯେଉଁ ସବୁ ନିଟ୍ ଆଣ୍ଡ କ୍ଲିନ୍ ରୁହେ। ତା ପୂର୍ବରୁ ଘର ଦ୍ୱାର ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ଯେମିତିକି ଆପଣଙ୍କ ପାଖରେ କାଲି ସେୟାର କରିଥିଲି, ପୁରା ଏମିତି ପୁରା ସଫା ରହିବ। ଆଉ ତ ଆଜି ଯେତେବେଳେ ଯେଉଁଦିନ ହାଣ୍ଡି ଶ୍ରାଦ୍ଧ ହୁଏ ନା, ସେଦିନ ଭୋଜି ହେଇଥାଏ, ମାନେ ଯେମିତିକି କାନିକା, ପାସ୍ ଆଉ ବୁଟଲ ତରକାରୀ ହେଇଥାଏ। ଆଉ ସେଟା ପୂର୍ବପୁରୁଷମାନେ ଆସନ୍ତି, ସେଇଦିନ ଘରକୁ ଆସନ୍ତି ଆଉ ଇସାଣ ଘରେ ରହିଥାନ୍ତି, ଯୋଉଠି ଇସାଣ ଥାନ୍ତି ନା, ସେଇଠି ରହିଥାନ୍ତି। ଆଉ ଆଫ୍ଟରନୁନରେ ଯାହା ବି ଖାଇବା ବନା ହେଇଥାଏ, ତାଙ୍କୁ ଆଗ ନାଗି ଦିଆଯାଏ, ତାପରେ ସମସ୍ତେ ଖାଇବେ। ଆଉ ନାଇଟ୍ରେ ତାଙ୍କ ପାଇଁକା ଉଷୁନା ଭାତ, ତା ସହିତ ତରକାରୀ ବନା ଯାଇଥାଏ, ଖାଇବେ। ତାପରେ ଆଗ ନାଗିଦବ, ତାପରେ ଯାଇ ଖାଇବେ। ଆଉ ମର୍ଣ୍ଣିଂରୁ ମଧ୍ୟ ତାଙ୍କ ପାଇଁ ଯାଉ ହୁଏ, ଅଦା, ଘିଅ, ମହୁ, ନଡ଼ିଆ ଆଉ ଅରୁଆ ଚାଉଳରେ ତାଙ୍କ ପାଇଁ ଯାଉ ବନାଯିବ। ତ ଫାଷ୍ଟ ତାଙ୍କ ପାଖରେ ଦେବେ, ତାପରେ ଯାଇ ଘରେ ଅଇଁଠା ପଡ଼ିବ। ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତାଙ୍କୁ ନ ନାଗି ଦିଆଯାଇଛି, ସେ ପର୍ଯ୍ୟନ୍ତ ଘରେ ଅଇଁଠା ପଡ଼ିବନି ମର୍ଣ୍ଣିଂରୁ। ତ ମର୍ଣ୍ଣିଂରୁ ଆସିକି ଆଗ ତାଙ୍କୁ ନାଗି ଦିଆଯାଏ, ତାପରେ ଯାଇକି ଆମ ଘରେ ଖାଇବା ଖିଆଯାଏ। ଆଉ ଆଫ୍ଟରନୁନରେ ଯାହା ବି ବନାଯାଏ ତ ନାଗି ଦିଆଯାଏ। ତାପରେ ଯୋଉ ନାଇଟ୍ରେ କାଲି ଯୋଉ ବଡ଼ ବଡ଼ିଆ ଡକା ହୁଏ, ଦିୱାଲିରେ ଯୋଉ ବଡ଼ ବଡ଼ିଆ ଡକାଯାଏ, କୁହନ୍ତି କି ବଡ଼ ବଡ଼ିଆ ହୋ ଆଲୁଏ ଆସ ଅନ୍ଧାରେ ଯାଅ। ମାନେ ଆଜି ଆସିଲେ ଆମ ଘରକୁ, ତ କାଲି ନାଇଟ୍ରେ ଆମେ ବଡ଼ ବଡ଼ିଆ ମାନେ ଡାକିକି ତାଙ୍କୁ ବିଦା କରାଯିବ। ତ ସେଇଟା ହିଁ ବଡ଼ ବଡ଼ିଆରେ କୁହାଯାଏ। ଆଉ ପୂର୍ବପୁରୁଷମାନେ ଆସିଲେ ଘରକୁ, ଯୋଉ ଆସିକି ରହିଥାନ୍ତି, ଗୋଟେ ଅଛି ଆଗରୁ ଗୋଟେ ଅଛି। ତ ସାଉଣ୍ଡ ଅଧିକ କରାଯାଏ ନା, ଯେମିତିକି ଟିଭି ସାଉଣ୍ଡ ହଉ, ସାଉଣ୍ଡ ଅଧିକ ହବନି। ଆଉ ଯୋଉ ବେଡ୍ରେ ଯୋଉ ଶୁଅନ୍ତି, ତ ବେଡ୍ରେ ଶୋଇବେନି ସେ ଦିନଟା, ତ ତଳେ ଶୋଇବେ। ଆଉ ଯେମିତିକି ଚପଲ ଯୋଉ ଆମ ଯୋଉ ସିଢ଼ି ଘର ଠିକି ବି ଆସେ, ସିଢ଼ି ଘର ଠିକି ବି ଚପଲ ଆସିବନି। ଆଉ ଯୋଉ ଟାଇମରେ ଖାଇବ ମଧ୍ୟ, ଯୋଉ ଖାଆନ୍ତି ପିଅନ୍ତି, ତ ଡ୍ରେସ୍ ଚେଞ୍ଜ କରି ଖାଇବ, ଶାଢ଼ୀ ଚେଞ୍ଜ କରି ଖାଇବ। ଆଉ ସେ ଶାଢ଼ୀ ଯୋଉ ଡ୍ରେସରେ ଖାଇଥିବ କି ଶାଢ଼ୀରେ ଖାଇଥିବ ନା, ସେ ଜିନିଷ ମାନେ ସେଟା ପିନ୍ଧିକି ତମେ ରୋଷେଇ ଘରକୁ ଯାଇପାରିବନି କି ଖାଇବା ବାଢ଼ିକି ଦେଇପାରିବନି। ତ ସେଥିପାଇଁକା ଡବଲ ଶାଢ଼ୀ ୟୁଜ୍ କରାଯାଏ। ତ ଦିନ ଯାକ ଗୋଟେ ଶାଢ଼ୀ ପିନ୍ଧା ହେଇଥାଏ, ଆଉ ଖାଇବା ଟାଇମରେ ଗୋଟେ ଶାଢ଼ୀ ଚେଞ୍ଜ କରି ଖାଉ, ପୁଣି ତାକୁ ଓହ୍ଲେଇକି ପୁଣି ସେ ଶାଢ଼ୀଟା ପିନ୍ଧା ହୁଏ। ଆଉ ଥାଏ କି ଆଉ କ'ଣ ଥାଏ, ଏଇଟା ହିଁ ସବୁ ତ ଆପଣଙ୍କ ପାଇଁ ସେୟାର କଲି। ଆଉ ଏତିକିରେ ଆଜିର ଭିଡ଼ିଓ ଶେଷ କରୁଛି, କାହିଁକି ନା କାଲିର ଭିଡ଼ିଓ ତ କାଲି ଦିୱାଲି ଅଛି, ତ କାଲି ଆପଣଙ୍କ ପାଇଁ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ଆଉ ଆମ ଘରେ କେମିତି ଆମେ ଦିୱାଲି ମନାଉଛୁ ତ ଆପଣଙ୍କୁ ସେୟାର କରିବି। ଆଜି ମଧ୍ୟ ସେୟାର କରିଛି ଆମ ଘରେ କ'ଣ କେମିତି କ'ଣ ଭୋଜି ହେଇଛି, ଆମେ କେମିତି ଖାଉଛୁ। ତ ନାଇଟ୍ରେ ତ ସେଇଆକୁ ହିଁ ଖାଇବୁ, ସେଥିପାଇଁ ମୁଁ ନାଇଟ୍ରେ ସେୟାର କରିବିନି, କାହିଁକିନା ସେଇ ଖାଇବା ହିଁ ଆମେ ଖାଇବୁ। ତାପରେ ତ ଏତିକିରେ ମୁଁ ଭିଡ଼ିଓ ଶେଷ କରୁଛି, ରହିଲି, ନମସ୍କାର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପରେ ତାପରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଯଦି ବି ଭଲ ଲାଗୁଛି।